ଭାରତୀୟ ଜନତା ପାର୍ଟି ତରଫରୁ ଡୋର ଟୁ ଡୋର ଜୋରଦାର ପ୍ରଚାର। ରାଜ୍ୟରେ ରାଜନୀତିରେ ଉଷ୍ମତା ଦେଖାଦେଇଥିବା ଯୋଗୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତି ଦଳ ପ୍ରଚାର ପ୍ରସାରରେ ସରଗରମ ମାତିଛନ୍ତି। ହେଲେ ତାହା ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ କାଣ୍ଡରଗଡ଼ି ପଞ୍ଚାୟତ ବରଡାଢି ଗ୍ରାମରେ ଭାରତୀୟ ଜନତା ପାର୍ଟି ତରଫରୁ ଡୋର ଟୁ ଡୋର ବୁଲି ଆଶ୍ରିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଲୋକମାନଙ୍କ ପାଖରେ ପହଞ୍ଚିଥିବାର ଦେଖାଯାଇଛି। ଜୁନ 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ, ସମିତି ସଭ୍ୟ ପ୍ରାର୍ଥୀ ଭାଗବତ ଖିଲା, ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ରାଉତ ଘର ଘର ବୁଲି ଲୋକଙ୍କୁ ସଚେତନ କରି 25 ବର୍ଷର ସରକାର କିପରି ଲୋକମାନଙ୍କୁ କିପରି କ୍ଷତି ପହଞ୍ଚାଉଛି ସେ ବିଷୟରେ ସଚେତନ କରାଉଛନ୍ତି। ଔପଦାରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭୟ ଲାଇଭ୍।